ଯୁଦ୍ଧର ବିରତି ଆଉ କଣ୍ଟ ପୂରିବାକୁ ବର୍ତ୍ତମାନ ଆଉ କିଛିଟା ଦିନ ବାକି ଅଛି। ତାରି ଭିତରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଇସଲାମାବାଦରେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧରେ କୌଣସି ପ୍ରକାର ବା ସେଇ ବୈଠକରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ନଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନରେ ଯେଉଁ ବୈଠକ ପୁଣି ଥରେ ବସିବାକୁ ଯାଉଛି, ଅର୍ଥାତ୍ ଇସଲାମାବାଦ ବର୍ତ୍ତମାନ ପୁଣି ଥରେ ମଧ୍ୟସ୍ଥତା କରିବାକୁ ଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପାକିସ୍ତାନର ସେନା ମୁଖ୍ୟ ଯିଏ ରହିଛନ୍ତି ସିଏ ପହଞ୍ଚିଛନ୍ତି ଇରାନରେ ଏବଂ ପାକିସ୍ତାନ ପୁଣି ଏକ ବଡ଼ ଚାଲ ଖେଳିବାକୁ ଯାଉଛି କି ତାକୁ ନେଇ ଅନେକ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। କାହିଁକି ନା ଯେତେବେଳେ ପାକିସ୍ତାନ ମଧ୍ୟସ୍ଥତା କରୁଛି ଏବଂ ପାକିସ୍ତାନ ଉପରେ କୌଣସି ବା ଦୁଇ ଦେଶର ଭରସା ପାଉନି, ଯେଉଁଥିପାଇଁ ମଧ୍ୟସ୍ଥତା କରୁଛି ପାକିସ୍ତାନ, କିନ୍ତୁ ତାକୁ ବା ତାରି ମଧ୍ୟରେ ଯେତେବେଳେ ଦୁଇ ଦେଶ ଆଲୋଚନା କରାଯାଉଛି କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନି, ବୈଠକ ସଫଳ ହେଇପାରୁନି। ତାରି ଭିତରେ ବର୍ତ୍ତମାନ ଯିଏ ରହିଛନ୍ତି ପାକିସ୍ତାନର ସେନା ମୁଖ୍ୟ ଅସିମ୍ ମୁନିର୍ ବର୍ତ୍ତମାନ ଇରାନ ଗସ୍ତରେ ଯାଇଛନ୍ତି। କାହିଁକିନା ଆମେରିକା ଇରାନ ମଧ୍ୟରେ ଇସଲାମାବାଦ ଆଲୋଚନା ବିଫଳ ପରେ ପାକିସ୍ତାନରେ ନୂଆ ରଣନୀତି ଦେଖିବାକୁ ମିଳିଛି, ଅର୍ଥାତ୍ ପାକିସ୍ତାନ ଗୋଟେ ନୂଆ ଷ୍ଟ୍ରାଟେଜି ତିଆରି କରୁଛି, ଯେଉଁଥିପାଇଁ ଅସିମ୍ ମୁନିର୍ ବର୍ତ୍ତମାନ ଇରାନ ଗସ୍ତରେ ଯାଇଛନ୍ତି। ତାଙ୍କ ସହ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଇରାନ ଗସ୍ତ କରିଛି। କୁହାଯାଉଛି ଅସ୍ତ୍ର ବିରତି ବା ସିଜ୍ ଫେୟାର ନେଇ ଆମେରିକା ଦେଇଥିବା ବାର୍ତ୍ତାକୁ ଇରାନକୁ ଜଣାଇବା ପାଇଁ ଯାଇଛନ୍ତି ମୁନିର୍। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ସର୍ତ୍ତ ରଖୁଛନ୍ତି ଇରାନ ପାଖରେ, ସେ ସର୍ତ୍ତକୁ ସବୁ ଜଣାଇବା ପାଇଁ ପାକିସ୍ତାନର ସେନା ମୁଖ୍ୟ ଯାଇଛନ୍ତି ଇରାନ ଏବଂ ଇରାନ କେତେ ଦୂର ଗ୍ରହଣ କରୁଛି ତାହା ହିଁ ସବୁଠୁ ବଡ଼ କଥା। କିନ୍ତୁ ଯେତେବେଳେ ଆଲୋଚନା କଥା ସାମ୍ନାକୁ ଆସୁଛି, ଇରାନର ନେତୃତ୍ୱଙ୍କ ସହ ଆଲୋଚନା କରି ଅସ୍ତ୍ରବିରତି ସମୟ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନେଇ ଭରସା ଓ ବିଶ୍ୱାସର ବାତାବରଣ ତିଆରି କରିବା ଦାୟିତ୍ୱ ସେ ନିଜ କାନ୍ଧକୁ ନେଇଛି। ଅର୍ଥାତ୍ ପାକିସ୍ତାନ ଯେତେବେଳେ ନିଜ କାନ୍ଧ ଉପରେ ବର୍ତ୍ତମାନ ଭାର ରଖିଛି, କେତେବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବା ଯେତେବେଳେ ସ୍ଥିତି ବର୍ତ୍ତମାନ ବିଗୁଡ଼ୁଛି, ତାକୁ କିଭଳି ଭାବରେ ସୁଧାର ଆସିବ ଏବଂ ଆମେରିକା ଇରାନ ଭିତରେ ଯୁଦ୍ଧ ବନ୍ଦ ହେବ ତାକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ପର୍ଯ୍ୟାୟ ପର୍ଯ୍ୟାୟ ଯେତେବେଳେ ଆଲୋଚନା କରାଯାଉଛି, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଆଲୋଚନା ଫେଲ୍ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ପୁଣି ଥରେ ଆଲୋଚନା ହେବାକୁ ଯାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଚାରିଆଡ଼ୁ କଟକଣା ଲଗାଇବା ପରେ ଟ୍ରମ୍ପ ଯେତେବେଳେ କଣ୍ଟ ପୂରିବାକୁ ଯାଉଛି ଏବଂ ତା ପୂର୍ବରୁ ପୁଣି ଥରେ ଧମକ ଦେଉଛନ୍ତି, ଯଦି ଇରାନ କୌଣସି ସର୍ତ୍ତକୁ ନ ମାନେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ ବୋଲି କହିଛନ୍ତି। ଏବଂ ତାକୁ ନେଇ କୋଉଠି ନା କୋଉଠି ଅସିମ୍ ମୁନିର୍ ବର୍ତ୍ତମାନ ଯେତେବେଳେ ଇରାନ ଯାଇଛନ୍ତି, ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଅର୍ଥାତ୍ ଗୁରୁତ୍ୱ ବହନ କରୁଛି, କାହିଁକିନା ଯୁଦ୍ଧ ଆଗକୁ କିଭଳି ମୋଡ଼ ନେଉଛି ତାହା ହିଁ ସବୁଠୁ ବଡ଼ କଥା ଏବଂ ସମସ୍ତଙ୍କ ନଜର ରହିଛି। ତାରି ଭିତରେ ଅସିମ୍ ମୁନିର୍ ଯେତେବେଳେ ବା ପାକିସ୍ତାନର ସେନା ମୁଖ୍ୟ, ପୂର୍ବରୁ ଆପଣ ଜାଣିଥିବେ ତାଙ୍କର ଡ୍ରେସ୍ କୋଡ୍କୁ ନେଇ ଗୋଟେ ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ପାକିସ୍ତାନର ସେନା ମୁଖ୍ୟ ଯାଉଛନ୍ତି ଇରାନ ସହିତ ଆଲୋଚନା କରିବା ପାଇଁ, ଆମେରିକାର ସପୋର୍ଟ ନେଉଥିବା ମଧ୍ୟ ଇରାନ ଗୋଟେ ପ୍ରକାର ଅଭିଯୋଗ ଆଣିଥିଲା, ତାହେଲେ ଇରାନ ପାକିସ୍ତାନର ସେନା ମୁଖ୍ୟଙ୍କର କଥାକୁ କେତେ ଦୂର ଗୁରୁତ୍ୱର ସହ ଗ୍ରହଣ କରୁଛି ତାହା ହିଁ ସବୁଠୁ ବଡ଼ କଥା ଏବଂ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି।